ଆସିବା ପରବର୍ତ୍ତୀ ଖବରକୁ। ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଉଭୟ ବିଜେଡି ଏବଂ ବିଜେପି ଦାବିକୁ ସମର୍ଥନ କରୁଥିବା କହିଲା କମିଟି। ଗତ କିଛି ଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପଦ୍ମପୁରଙ୍କୁ ଆମନ୍ତ୍ରଣ କରିଥିଲେ ଆଲୋଚନା ପାଇଁ ଏବଂ ଆଲୋଚନା ମାଧ୍ୟମରେ ଯେଉଁମାନେ ଆସିଥିଲେ ସେମାନେ ଜଣେଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କୁହନ୍ତୁ, ଆମର ନ୍ୟାଯ୍ୟ ଦାବି କୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ବର୍ଷେ ଭିତରେ ମୁଇଁ ଜିଲ୍ଲା କରବାର୍ ଲାଗି ପ୍ରତିଶ୍ରୁତି ଦଉଛେ, ଆଉ ସେଟା 31 ନମ୍ବର ଜିଲ୍ଲା ହେବା ବୋଲି କହିଛନ୍। ସେଦିନ ଲାଗି ଆମେ ବହୁତ ଖୁସି। ଆମେ ମ୍ୟାନିଫେଷ୍ଟୋ ଏଇଟା ଏ ଭିତରେ ଯାଇକରି ଆମର କମିଟି ମ୍ୟାନିଫେଷ୍ଟୋ ତିଆରି କରିବେ। ଆମର ଅର୍ଥମନ୍ତ୍ରୀ ମ୍ୟାନିଫେଷ୍ଟୋ ତିଆରିରେ ସେ ଡିଷ୍ଟ୍ରିକ୍ଟର ପଦମପୁର କରାଯିବାର ଲାଗି ତାର ସେଦିନ ରହିବା ମ୍ୟାନିଫେଷ୍ଟୋରେ, ଆଉ ସେ ମ୍ୟାନିଫେଷ୍ଟୋ ବାହାରିଲା କି ଷ୍ଟ୍ରାଇକ୍ଟା ସ୍ଥଗିତ ରହିବା।
ଆଜ୍ଞା ଶୁଣନ୍ତୁ, କୌଣସି ଗୋଟେ ଆନ୍ଦୋଳନ କି କୌଣସି ଦାବି ସହଜେ ପୂରଣ ହୁଏ ନାହିଁ। ଆପଣମାନେ ଯେମିତି ଦୀର୍ଘ ଭାରତ ସ୍ୱାଧୀନତା ପାଇଁ 200 ବର୍ଷ ଲଢ଼ିଥିଲା ଏବଂ ଆମେ 30 ବର୍ଷ ଲଢ଼ି ରହିଛୁ ଏବଂ ବିଜୁ ଜନତା ଦଳ ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।